ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। ଏହା ପୂର୍ବରୁ ସୋମବାର ଏନଏଚଆରସି ଟିମ୍ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିଛି। ଏନଏଚଆରସି ଟିମ୍ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମାମଲାର ବର୍ତ୍ତମାନର ସ୍ଥିତି ଏବଂ ଅଗ୍ରଗତି ସମ୍ପର୍କରେ ଜାତୀୟ ମାନବାଧିକାର କମିଶନ ଟିମ୍ କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଯାଇଛି, ବର୍ତ୍ତମାନ ସୁଦ୍ଧା କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କେଉଁ ସବୁ ନୂତନ ପ୍ରମାଣ ହସ୍ତଗତ ହୋଇଛି, ସେ ସମ୍ପର୍କରେ କମିଶନକୁ ଅବଗତ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଜାତୀୟ ମାନବାଧିକାର କମିଶନଙ୍କ ଟିମ୍ ପକ୍ଷରୁ କେସ୍ର ଡେଭଲପମେଣ୍ଟକୁ ନେଇ ପଚରାଉଚରା କରାଯାଇଥିବା ସମସ୍ତ ପ୍ରଶ୍ନର କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ରଖିଛନ୍ତି। ବିଶେଷ କରି ମାମଲାର ଆଗାମୀ ରୂପରେଖ ଓ ତଦନ୍ତର ଅଗ୍ରଗତି ଉପରେ ହିଁ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ବିସ୍ତୃତ ଆଲୋଚନା ହୋଇଛି। ଅନୁଜ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଅନୁଜ, ଇଏ ଘଟଣାରେ ଯଦି ଆପଣ ଦେଖିବେ ତାହେଲେ ଗତକାଲି ତ କ୍ରାଇମବ୍ରାଞ୍ଚ ଟିମ୍ କୁ ପଚରାଉଚରା କରିଥିଲେ ଏନଏଚଆରସି ଟିମ୍ ଏବଂ ସମସ୍ତ ତଥ୍ୟ ବି ନେଇଛନ୍ତି। ଆଜି ଘଟଣାସ୍ଥଳକୁ ଯିବେ, କେତେବେଳେ ଯିବେ, କ'ଣ ସୂଚନା ଏ ବାବଦରେ ଅନୁଜ?
ସୁପ୍ରିୟା, ଆମେ ଏବେ ରାଜ୍ୟ ଅତିଥି ଭବନରେ ଅଛୁ ଆଉ କିଛି ସମୟ ମଧ୍ୟରେ ଏଠୁ ଏନ୍ଏଚ୍ଆର୍ସିର ଟିମ୍ ଘଟଣାସ୍ଥଳକୁ ବାହାରିବେ ଯୋଉଠି ସେ ଘଟଣା ଘଟିଥିଲା। କିନ୍ତୁ କଥାଟି ଆସୁଛି କି କ୍ରାଇମବ୍ରାଞ୍ଚର ତଦନ୍ତ ଭିନ୍ନ ଢଙ୍ଗରେ ହେଇଛି ଆଉ ଏନ୍ଏଚ୍ଆର୍ସିର ତଦନ୍ତ ଏକ ଭିନ୍ନ ଢଙ୍ଗରେ ହେବ। ଆଉ ଏନ୍ଏଚ୍ଆର୍ସିର ସବୁଠୁ ବଡ଼ ଦିଗ ରହିବ କି କେଉଁଠି ମାନବାଧିକାର ଉଲ୍ଲଂଘନ ହେଇଛି, କାରଣ ଯେଉଁଭଳି ସେ ପରିସ୍ଥିତି ଥିଲା ଯୋଉଠି ଶତାଧିକ ଲୋକ ସେଇଠି ଆକ୍ରମଣ କରିଥିଲେ, ସେଠି ପୁଲିସ ମଧ୍ୟ ଥିଲେ, ସ୍ଥାନୀୟ ଲୋକ ଥିଲେ, ତାଙ୍କର ସାଙ୍ଗ ଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ଏତେ ବଡ଼ ଆକ୍ରମଣ ହେଉଛି, ଗୋଟେ ଯୁବକର ମୃତ୍ୟୁ ହେଇଯାଉଛି, ତେବେ ସବୁ ଦିଗକୁ ତର୍ଜମା କରିବେ କି କେଉଁ କେଉଁ ଜାଗାରେ ମାନବାଧିକାର ଉଲ୍ଲଂଘନ ହେଇଛି, କେଉଁ ପରିସ୍ଥିତିରେ ସେଠି ସେ ପହଞ୍ଚିଲେ, ସେଠି ପୁଲିସ ଥିଲେ, ପୁଲିସର ଦାୟିତ୍ୱ କ'ଣ ଥିଲା, ସେଠି ସ୍ଥାନୀୟ ଲୋକ ଥିଲେ, ସ୍ଥାନୀୟ ଲୋକଙ୍କର ଦାୟିତ୍ୱ କ'ଣ ଥିଲା, ଆଉ ସେଇ ସମୟରେ କିଭଳି ଭାବରେ ସେ ଡାଲା ଗାଡ଼ିରେ ନିଆଗଲା ତାର ମଧ୍ୟ ତଦନ୍ତ କରାଯିବ। କାରଣ କ୍ରାଇମବ୍ରାଞ୍ଚ ଯେତେବେଳେ ଅପରାଧର ଭିନ୍ନ ଭିନ୍ନ ଦିଗକୁ ଦେଖୁଛି, ସେହି ସମୟରେ ଏନ୍ଏଚ୍ଆର୍ସି ମାନବାଧିକାର ଉଲ୍ଲଂଘନ କେଉଁଠି ହେଇଛି, କେଉଁ କେଉଁ ଜାଗାରେ ତାକୁ ନିର୍ଯାତନା ଦିଆଯାଇଛି, ସେଇ ସବୁ ଦିଗକୁ ତର୍ଜମା କରୁଛନ୍ତି। ଆଉ ଗତକାଲି ଭିନ୍ନ ଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଆଜି ଯେତେବେଳେ ଘଟଣାସ୍ଥଳକୁ ଯିବେ ବୋଲିକି ଯାହା ସୂଚନା ମିଳୁଛି, ମାତ୍ର କିଛି ସମୟ ମଧ୍ୟରେ ଏଇଠୁ ସେ ବାହାରିବେ, ଘଟଣାସ୍ଥଳକୁ ଯିବେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟି ପାରନ୍ତି ବୋଲିକି ଯେଉଁ ସୂଚନା ମିଳୁଛି। ତ ସେଠି ଆଉ କିଛି ନୂଆ ନୂଆ ତଥ୍ୟ ଆସିବ, କାରଣ ଗ୍ରାଉଣ୍ଡର ଯେଉଁ ରିଆଲିଟି ଅଛି, ଗ୍ରାଉଣ୍ଡରେ ଯେଉଁ ଜାଗାରେ ଘଟଣା ଘଟିଥିଲା ସେ ଜାଗାର ସ୍ଥିତି କେମିତି ରହିଛି, ଆଖପାଖରେ କେତେ ଘର ରହିଛି, ସେଇ ଅଞ୍ଚଳର ଲୋକମାନେ ଯେତେବେଳେ ଶତାଧିକ ଲୋକ ସେମାନେ ସେଇଠି ସାମିଲ ହେଇଥିଲେ, ସେମାନେ କାହିଁକି ବିରୋଧ କରୁନଥିଲେ, କେଉଁ ପରିସ୍ଥିତି ଥିଲା, ଆଉ ତାଙ୍କ ବାପା ମାଙ୍କର ମଧ୍ୟ ଭିନ୍ନ ଭିନ୍ନ ଅଭିଯୋଗ ଆସୁଛି, ତାକୁ ମଧ୍ୟ ତର୍ଜମା କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ସାଙ୍ଗରେ ଯେଉଁ ତାଙ୍କ ସାଙ୍ଗ ଥିଲେ ଯେ ବାଇକ୍ରେ, ତାଙ୍କର ଭୂମିକା କ'ଣ ଥିଲା ସେଇ ସମୟରେ, ସିଏ କେଉଁ ପରିସ୍ଥିତି ସେଇଠି ଥିଲେ, ଯେତେବେଳେ ତାଙ୍କର ବନ୍ଧୁ ସୌମ୍ୟକୁ ଯେତେବେଳେ ଆକ୍ରମଣ କରାଯାଉଥିଲା ସିଏ କ'ଣ କରୁଥିଲେ, ତାହାର ମଧ୍ୟ ଖୋଲତାଡ଼ କରାଯିବ, ତାହାର ମଧ୍ୟ ପଚରାଉଚରା କରାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଯେତେବେଳେ ମାମଲାଟି ଏନ୍ଏଚ୍ଆର୍ସିରେ ପହଞ୍ଚିଥିଲା, ଏନ୍ଏଚ୍ଆର୍ସି ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛି। ଆଉ ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ଓଡ଼ିଶା ଆସିଛନ୍ତି, ସେ ମଧ୍ୟ ଚେଷ୍ଟା କରୁଛନ୍ତି କି କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ ଗୋଟେ ଦିଗରେ ଚାଲୁଛି ଆଉ ଗୋଟେ ପରେ ଗୋଟେ ଗିରଫ ହେଉଛନ୍ତି, 17ରୁ 18 ଜଣ ଗିରଫ ହୋଇସାରିଛନ୍ତି, ଆଉ କ'ଣ ଏମିତି ଦିଗ ରହିଛି ଯୋଉ ଦିଗ ବାକି ରହିଯାଇଛି, ଯୋଉ ଦିଗ ପ୍ରତି ତଦନ୍ତକାରୀ ଟିମ୍ ପହଞ୍ଚି ପାରୁନାହାନ୍ତି, ଯୋଉ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ରହିଛି ସୂକ୍ଷ୍ମ।
ନିଶ୍ଚିତ ଭାବରେ ଆଉ କିଛି ଅନାଲୋଚିତ ଦିଗକୁ ଏନଏଚଆରସି ଟିମ୍ ଯିବେ କି ଏବଂ ସେ ବାବଦରେ ତଦନ୍ତ କରିବେ କି, ତା ତ ପ୍ରଶ୍ନ। କିନ୍ତୁ ଅନୁଜ, ଘଟଣାସ୍ଥଳକୁ ତ ଯିବେ, ମୃତକଙ୍କ ପରିବାର ଲୋକଙ୍କ ପାଖକୁ ଯିବେ କି, ସେମାନଙ୍କୁ ଭେଟିବେ କି?
ନିଶ୍ଚୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କାରଣ ଏଚ୍ଆର୍ସି ଟିମ୍ ଯେତେବେଳେ ଭୁବନେଶ୍ୱର ଆସିଛନ୍ତି ଆଉ ଭୁବନେଶ୍ୱର ଏଇ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି, ବିଶେଷ କରି ତାଙ୍କର ଟାର୍ଗେଟ ଦୁଇଟି ରହିଛି। ସେ ଘଟଣାସ୍ଥଳ ଯାଇକି ସରଜମିନ ତଦନ୍ତ କରିବେ, ସେ ଜାଗାରେ ସ୍ଥିତିକୁ ପରଖିବେ, ଆଖପାଖରେ ସେତେବେଳେ କିଏ କିଏ ଥିଲେ, କୋଉ ଦୋକାନୀ ଥିଲା, କାରଣ ସେ ପାଖରେ ଦୁଇ ତିନିଟି ଘର ନିର୍ମାଣ ହେଉଛି, ଯୋଉ ଘର ନିର୍ମାଣ ହେଉଛି ସେ ନିର୍ମାଣ ହେଉଥିବା ଜାଗାରେ ଲୋକ ଥିଲେ କି, ପାଖରେ ମଧ୍ୟ ଗାଁଟି ଅଛି ବେଣୁପୁର ଯୋଉ ଗାଁଟି, ସେ ଗାଁରେ ଯୋଉ ଲୋକମାନେ ଆସିଥିଲେ, କାରଣ ଭିଡ଼ିଓରେ ସବୁ ଚିତ୍ର ସାମ୍ନାକୁ ଆସି ସେଇ ସବୁ କଥା ମଧ୍ୟ ତର୍ଜମା କରିବେ। ଆଉ ସବୁଠୁ ବଡ଼ କଥା ଆମେ କହୁଛୁ କି କ୍ରାଇମବ୍ରାଞ୍ଚ ତା ତଦନ୍ତ କରିକି ସେ ମଧ୍ୟ ତଦନ୍ତ ରିପୋର୍ଟ ଦଉଛନ୍ତି କି କେଉଁ କେଉଁ ଦିଗରେ ତଦନ୍ତ ହେଇଛି, କିନ୍ତୁ ଏଠି ପରିବାର ଲୋକଙ୍କୁ ଭେଟିକି ମଧ୍ୟ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚେଷ୍ଟା କରିବ ହ୍ୟୁମାନ ରାଇଟ୍ କମିଶନ, ଯାହା ହୁଏତ ପୁଲିସ ପାଖରେ ବା କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ପାରୁନି, କାରଣ ତଦନ୍ତର ଭିନ୍ନ ଭିନ୍ନ ଦିଗ ରହିଛି ଆଉ ଭିନ୍ନ ଭିନ୍ନ ଦିଗକୁ କ୍ରାଇମବ୍ରାଞ୍ଚ ଯେମିତି ଭିନ୍ନ ଭିନ୍ନ ଦିଗରେ ତଦନ୍ତ କରୁଛି, ଏନ୍ଏଚ୍ଆର୍ସି ମଧ୍ୟ ଚେଷ୍ଟା କରୁଛି କି ଯୋଉ ଦିଗ ବାକି ରହିଯାଇଛି, ଯୋଉ ଦିଗରେ ମାନବାଧିକାର ଉଲ୍ଲଂଘନ ହୋଇଛି, ସେ ଦିଗକୁ ତର୍ଜମା କରିବେ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନୁଜ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆପଣ ଯାହା ବଡ଼ ସୂଚନା ଦେଲେ ଯେ ଆଉ କିଛି ସମୟ ପରେ ହୁଏତ ବାହାରି ପାରନ୍ତି ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳରେ ଯାଇ ସରଜମିନ ତଦନ୍ତ ଏନଏଚଆରସି ଟିମ୍ କରିବେ ଏବଂ ମୃତକଙ୍କ ବା ସୌମ୍ୟଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟି ଅଧିକ ଆଲୋଚନା ବା ତଥ୍ୟ ସଂଗ୍ରହ ବି ଏନଏଚଆରସି ଟିମ୍ କରିପାରେ।